ଇଏ ହେଉଛି ସତ୍ୟବାଦୀ ବା ସାକ୍ଷୀଗୋପାଳ। ସାକ୍ଷୀଗୋପାଳର ଏକ ଅତି ସୁସଜ୍ଜିତ ରଙ୍ଗ ଦୋକାନ। ଦୋକାନୀ ଭାଇ ଆମର ନାଁ ହେଉଛି ମଧୁ ଭାଇ। ମଧୁ ଭାଇ କିଭଳି ଭାବରେ ହୋଲି ପର୍ବକୁ ଆଗରେ ଆଖି ଆଗରେ ରଖି ତାଙ୍କ ଦୋକାନକୁ ଖୁବ୍ ଚମତ୍କାର ଭାବରେ ସାଜସଜ୍ଜା କରିଛନ୍ତି, ତାଙ୍କଠାରୁ ଆଜି ଆମେ ଦୁଇ ପଦ ଶୁଣିବା ଏ ରଙ୍ଗ ଆଉ ହୋଲି ପର୍ବ ସମ୍ପର୍କରେ। ଆସ ଶୁଣିବା। କ'ଣ ଭାଇ, ବର୍ତ୍ତମାନ ହୋଲି ପାଇଁ ପୁରା ପ୍ରିପେୟାର?
Ready, ready, ready.
ଆଉ କ'ଣ ଏମିତି ରଙ୍ଗ ଦୋକାନ କରିବା ପାଇଁ କାହିଁକି ଆପଣଙ୍କର ଏମିତି ଆଗ୍ରହ ପ୍ରକାଶ ହେଲା?
କଲରଫୁଲ ହୋଲି ଆଉ ଖେଳିବନି ଆଉ କ'ଣ କରିବ? ବର୍ଷକରେ ୱାନ୍ ଟାଇମ୍ ଆଉ।
ଇଏ ତ ହେଉଛି ସତ୍ୟବାଦୀ, ଇଏ ହେଉଛି ସାକ୍ଷୀଗୋପାଳଙ୍କର ମାଟି, ଯେଉଁଠି ହୋଲିର ମାହୋଲ ପ୍ରଥମେ କ୍ରିଏଟ୍ ହେଇଛି ଯେଉଁ ଭଗବାନଙ୍କ ଠାରୁ, ସେଇ ଭଗବାନଙ୍କର ମାଟି ଏ। ତେଣୁ ତୁମେ ମାଟିକୁ ପୁରା ରଙ୍ଗୀନ କରିଦେବ। ଏତେ ପ୍ରକାର ରଙ୍ଗ ରଖିଛ ଦୋକାନରେ, ଆଉ ଦୋକାନଟାକୁ ବି ଏଭଳି ଭାବରେ ସଜେଇଛ ଯାହା କଳ୍ପନା ବାହାରେ। କ'ଣ ଆପଣଙ୍କର ହୋଲି ବିଷୟରେ କ'ଣ କହିବାର ଅଛି?
ହୋଲି ହେଉଛି ପବିତ୍ରର ଦିନ ଆଉ ଶତ୍ରୁତା ଆଚରଣ ଛାଡ଼ି ମିତ୍ରତା ଆଚରଣ ଗ୍ରହଣ କରାଯାଏ। ଯାହା ସାଙ୍ଗରେ ଦୀର୍ଘ ଦିନ ଧରି କଳି ଲାଗିଥାଏ, ଯଦି କିଏ ଟିକେ ଆଗୁଆ ଫଗୁ ପକେଇଦିଏ, ତାହେଲେ ସେ ସେଇଟାକୁ ସରେଣ୍ଡର କରିଯାଏ। ଯାହାପରେ ଏ ରଙ୍ଗଟା ଏବଂ ହୃଦୟସ୍ପର୍ଶୀ ହେବା ଦରକାର ଏବଂ ନିର୍ମଳ ହେବା ଦରକାର ଏବଂ ପବିତ୍ର ମନରେ ହୋଲି ଖେଳିଲେ ହୋଲିଟି ଭାରି ଇଏ ଦିନ ହେବ।
ତେଣୁ ଏ ହୋଲି ପର୍ବ ଆମର ହିନ୍ଦୁ ଧର୍ମର ଏକ ଶ୍ରେଷ୍ଠ ପର୍ବ। ତେଣୁ ଆମକୁ ଏହାକୁ ଏକ ପବିତ୍ର ପର୍ବ ରୂପେ ପାଳନ କରିବାକୁ ପଡ଼ିବ। ତେଣୁ ଏଇ ମନସ୍ଥ ନେଇ ତମେ ବର୍ତ୍ତମାନ ଦୋକାନଟାକୁ ଭଲ ଭାବରେ ସାଜସଜା କରିଛ। ଆଉ ବିକ୍ରି କେମିତି ଚାଲିଛି?
ବିକ୍ରି ଆରମ୍ଭ ତ ଚାଲିଛି ଆଉ।
କେତେ ଦିନ ହେଲାଣି ଦୋକାନ କରିବା?
3 ଦିନ ହେଲା, 3 ଦିନ।